ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ସ୍ୱୟଂ ଯୋଜନାରେ ଆପଣ ଆପ୍ଲାଏ କରିଥିଲେ, ତାହେଲେ ଆପଣ କେମିତି ତାର ଷ୍ଟାଟସ୍ ଜାଣିପାରିବେ। ସେଥିପାଇଁ ଆପଣ ପିସି କିମ୍ବା ଲ୍ୟାପଟପ୍ରେ ଆପଣ କ୍ରୋମ୍ ବ୍ରାଉଜର୍ ଯାଇକି ଲେଖନ୍ତୁ ସ୍ୱୟଂ ଯୋଜନା। ଦେଖନ୍ତୁ, ମୁଁ ଯେମିତି ଲେଖିଛି ସେମିତି ଆପଣ ଲେଖିକି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଖୋଲିଯିବ। ତାପରେ ଦେଖନ୍ତୁ, ପ୍ରଥମ ଯେଉଁ ୱେବସାଇଟ୍ଟା ଆସିବ, ଦେଖନ୍ତୁ ଯେଉଁଠି ମୁଁ ଗାର ଟାଣି ଦେଖେଇଛି, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ହଁ ବନ୍ଧୁଗଣ, ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିବେ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଇଭଳିଆ ପେଜ୍ଟି ଖୋଲିଯିବ, ଗୋଟେ ନୂଆ ପେଜ୍ଟି। ଏଇ ପେଜ୍ଟା ଖୋଲି ସାରିଲା ପରେ ଆପଣ ଏଇ ପେଜ୍କୁ ଟିକେ ତଳକୁ ତଳକୁ ଟାଣନ୍ତୁ। ଟାଣିଲା ପରେ ଦେଖନ୍ତୁ, ଏଠି ଆଧାର କାର୍ଡ଼ ଦେବା ପାଇଁ ଅପସନ୍ ଆସିଯାଇଛି। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ସବମିଟ୍ ଲେଖା ହେଇଛି ଡାଁ ପଟରେ, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏବେ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି ଦରଖାସ୍ତର ସ୍ଥିତି। ତଳେ ଦେଖନ୍ତୁ, ଆପଣଙ୍କ ନାମ ପଳେଇ ଆସିବ, ପିତାଙ୍କ ନାମ ପଳେଇ ଆସିବ, ଗ୍ରାମ ପଞ୍ଚାୟତ ପଳେଇ ଆସିବ, ଜିଲ୍ଲା ପଳେଇ ଆସିବ, ବ୍ୟବସାୟ ଯେଉଁ ଉପବର୍ଗ ଯେଉଁଟା ଆପଣ ଦେଇଥିବେ ସେଇଟା ବି ପଳେଇ ଆସିବ। ଡାହାଣ ପଟେ ଦେଖନ୍ତୁ, ପଞ୍ଜୀକରଣ ସଂଖ୍ୟା ପଳେଇ ଆସିବ, ଗ୍ରାମ ପଳେଇ ଆସିବ, ବ୍ଲକ ପଳେଇ ଆସିବ, ବ୍ୟବସାୟ ବର୍ଗ ବି ପଳେଇ ଆସିବ। ଆପଣଙ୍କ ଦେଖନ୍ତୁ, ଫଟୋଟା ବି ପଳେଇ ଆସିବ ଡାହାଣ ପଟେ ଯେଉଁ ଠିକ୍ ଚିହ୍ନ ଦିଆଯାଇଛି। ଦେଖନ୍ତୁ ବନ୍ଧୁଗଣ, ଏ ଯେଉଁ 1 2 3 4 5 6 ଲେଖା ହେଇଛି ଅପସନ୍ ଯେଉଁଟା, ସେଇଟା ହିଁ ଆପଣଙ୍କ ପାଇଁ ମେନ୍। ଦେଖନ୍ତୁ, ଏଇଟା ଯେଉଁ 1 ନମ୍ବର ଅଛି ବ୍ୟାଙ୍କକୁ ସୁପାରିଶ, ମାନେ ବ୍ଲକରୁ ବ୍ୟାଙ୍କକୁ ଯେଉଁ ଫରୱାର୍ଡ଼ କରିଦେଲେ ଆପଣଙ୍କ ଆପ୍ଲିକେସନଟା, ସେଇଟା କ'ଣ ହେବ ନା ଗ୍ରୀନ୍ କଲର୍ ହେଇଯିବ, ବ୍ୟାଙ୍କ ସୁପାରିଶ ହୋଇଯାଇଛି ବୋଲିକି। ଦେଖନ୍ତୁ ବନ୍ଧୁଗଣ, ମୋର ବ୍ଲକରୁ ବ୍ୟାଙ୍କକୁ ପଠାଯାଇଛି ମୋ କାଗଜପତ୍ର, ଯେଉଁଟା ଅନଲାଇନ୍ରେ ମୁଁ କରିଥିଲି, ଅନଲାଇନ୍ରେ ଛାଡ଼ା ହେଇଯାଇଛି, ଯାହାଦ୍ୱାରା ମୋର ଗ୍ରୀନ୍ କଲର୍ ହେଇଯାଇଛି 1 ନମ୍ବରରେ। ଦେଖନ୍ତୁ, ବ୍ୟାଙ୍କକୁ ସୁପାରିଶ ଯେଉଁ ଲେଖା ହେଇଛି। ତାପରେ ଦେଖନ୍ତୁ, 2 ନମ୍ବର ବ୍ୟାଙ୍କ ଦ୍ୱାରା କାଗଜାତ ଯାଞ୍ଚ। ମୋତେ ଡାକିଥିଲେ ବ୍ୟାଙ୍କ ବାଲା, ମୋ ସବୁ ଯେତିକି ସବୁ ମୁଁ ଡକ୍ୟୁମେଣ୍ଟ ଦେଇଥିଲି ସ୍ୱୟଂ ଯୋଜନାରେ, ସେସବୁ ଯାଞ୍ଚ କଲେ ଏବଂ କପି ଗୋଟେ ଗୋଟେ ରଖିଲେ। ରଖିବା ଦ୍ୱାରା ଦେଖନ୍ତୁ, ସେଇଟା ଗ୍ରୀନ୍ କଲର୍ ହେଇଯାଇଛି, ମୋ ଯାଞ୍ଚ ଶେଷ ହୋଇଯାଇଛି। ତାପରେ ଦେଖନ୍ତୁ, 3 ନମ୍ବର ଯେଉଁ ଅଛି ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ। ଆପଣଙ୍କ ଲୋକେସନକୁ ଆସିବେ, ଆପଣଙ୍କର ଦୋକାନକୁ ଯାହା ବି ହେଇଯିବ ଆପଣ ଦେଇଥିବେ, ସେଇଟା ଦେଖିବେ। ଦେଖି ସାରିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ଗ୍ରୀନ୍ କଲର୍ ସେଇ 3 ନମ୍ବରରେ ପଳେଇ ଆସିବ। ମୋର ସେଇଟା ହେଇନି, ସେଥିପାଇଁ ଗ୍ରୀନ୍ କଲର୍ ଆସିନି। ତା 4 ନମ୍ବର ଦେଖନ୍ତୁ, ଋଣ ମଞ୍ଜୁରୀ। ଏଇଟା ଦେଖନ୍ତୁ, ଯେତେବେଳେ ଆପଣଙ୍କ ଋଣ ମଞ୍ଜୁରୀ ହେଇଯିବ, ଏଇଠି ଆପଣଙ୍କ ଗ୍ରୀନ୍ କଲର୍ ପଳେଇ ଆସିବ। ତାପରେ ଦେଖନ୍ତୁ, 5 ନମ୍ବର ମାର୍ଜିନ୍ ଟଙ୍କା ଦାଖଲ, କେତେ ଟଙ୍କା ଆପଣଙ୍କୁ ଦିଆହେବ ସେଇ ଅନୁସାରେ ଏଇଟା ଏଠି ହେଇଗଲା ପରେ 5 ନମ୍ବରଟା ଆପଣଙ୍କ ଗ୍ରୀନ୍ କଲର୍ ପଳେଇ ଆସିବ। ଏଠି ଦେଖନ୍ତୁ, 6 ନମ୍ବରଟା ଯେଉଁ ଅଛି ପ୍ରଥମ କିସ୍ତି, ଆପଣଙ୍କୁ ଯେତେ ପ୍ରଥମ କିସ୍ତି ମିଳିବ ସେତେବେଳେ ଆପଣଙ୍କ ଗ୍ରୀନ୍ କଲର୍ ହେଇଯିବ ଏଇ 6 ନମ୍ବରଟା। ମୋର ଏଥିପାଇଁ ଗ୍ରୀନ୍ କଲର୍ ହେଇନି। ଦେଖନ୍ତୁ, ମୋର ଖାଲି 2ଟା ଗ୍ରୀନ୍ କଲର୍ ହେଇଛି, ବ୍ୟାଙ୍କକୁ ସୁପାରିଶ ହେଇଯାଇଛି, ବ୍ୟାଙ୍କ ଦ୍ୱାରା କାଗଜ ହାତ ଯାଞ୍ଚ ହେଇଯାଇଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଏ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପାଖରେ ଗୋଟେ ବେଲ୍ ଚିତ୍ର ଥିବ, ଯେଉଁଟା ଘଣ୍ଟି ଚିତ୍ର, ତାପରେ କ୍ଲିକ୍ କରିକି ଆଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିକି ନୋଟିଫିକେସନ୍ ପଳାଇବ। ବନ୍ଧୁଗଣ, ଆପଣ ଯଦି ଏପର୍ଯ୍ୟନ୍ତ ସ୍ୱୟଂ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଏହି ସ୍ୱୟଂ ଯୋଜନା ଆପ୍ଲାଏ କେମିତି କରାଯାଏ ସେଇ ଲିଙ୍କଟା ଦେଇଦେଇଛି। ଆପଣ ଯାଇକି ସେ ଭିଡ଼ିଓ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଏଇଟା ଦେଖନ୍ତୁ, ଆପଣ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଆପଣ ମୋବାଇଲରେ ହିଁ ସବୁ କରିପାରିବେ। ଏହି ଯୋଜନା ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଯେତେ ସବୁ ସାର୍ଟିଫିକେଟ୍ ଦରକାର ଅଛି, ସେଇ ସବୁ ସାର୍ଟିଫିକେଟ୍ ଆପଣ ମୋବାଇଲରେ ବିନା ପଇସାରେ ବାହାର କରିପାରିବେ ଫ୍ରିରେ ପୁରା। ସେଥିପାଇଁ ଆପଣ ଯାଆନ୍ତୁ ଏହି ଚ୍ୟାନେଲକୁ, ଚ୍ୟାନେଲ୍ ଯାଇକି ଆଲ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ କେମିତି ବାହାର କରିବେ ଏବଂ ଆପଣଙ୍କର ଯେଉଁ ଆୟ ପ୍ରମାଣପତ୍ର କେମିତି ବାହାର କରିପାରିବେ ଏବଂ ଉଦ୍ୟୋଗୀ ସାର୍ଟିଫିକେଟ୍ କେମିତି ବାହାର କରିପାରିବେ, ଏହି ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଯାଆନ୍ତୁ, ଆପଣ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।